ଦଶହରାରେ ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ କମିଶନର ଜାରି କରିଥିବା ଇଏ ହେଉଛି ସେହି ନିର୍ଦ୍ଦେଶ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ସରକାରଙ୍କ 10 ତାରିଖ ନିୟମାବଳୀ ଅନୁଯାୟୀ ଖଡ଼ମାରେ ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରହିବ। ନିର୍ଦ୍ଦେଶରେ ସିପି ଉଲ୍ଲେଖ କରିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ସହରର ପୂଜା ମଣ୍ଡପ ସବୁ ଯାଞ୍ଚରୁ 142 ପୂଜା ମଣ୍ଡପ ଏଯାଏଁ ମୂର୍ତ୍ତି ନିର୍ମାଣ କରିନାହାନ୍ତି ବୋଲି ଜଣାପଡ଼ିଛି। ଯେଉଁ 6ଟି ମଣ୍ଡପ ନିୟମ ପରିବର୍ତ୍ତନ ପାଇଁ ହାଇକୋର୍ଟ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ 3ଟି ପୂଜା କମିଟି ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ ଅନୁଭବୀ ପୂଜକ ଓ ବିଶ୍ୱକର୍ମାଙ୍କ ସହ ଆଲୋଚନାରୁ ବେଲବରଣୀ ଏବଂ ପ୍ରାଣ ପ୍ରତିଷ୍ଠା ନ ହେବା ଯାଏଁ ମୂର୍ତ୍ତି ମାଟି ବୋଲି ବିଚାର କରାଯାଉଥିବାରୁ ଏହି ମଣ୍ଡପମାନେ ମଧ୍ୟ ମୂର୍ତ୍ତିର ଉଚ୍ଚତା କିମ୍ବା ରୂପରେଖ ବଦଳାଇବାରେ ସମସ୍ୟା ନାହିଁ ବୋଲି ଏଥିରେ ଉଲ୍ଲେଖ କରିଛନ୍ତି। ଜଣେ ଅନୁଭବୀ ବିଶ୍ୱକର୍ମା ଏବଂ ଦୁଇ ଅନୁଭବୀ ପୂଜକ ଚଣ୍ଡୀ ମନ୍ଦିରର ମନୋଜ ପଣ୍ଡା ଓ ଚହଟାନଗରର ରାଜକିଶୋର ଶତପଥୀଙ୍କ ସହ ଆଲୋଚନାରୁ ଏହି ନିଷ୍କର୍ଷ ମିଳିଥିବାର ଉଲ୍ଲେଖ କରିଛନ୍ତି ସିପି। ହେଲେ ସେ ଭିତରୁ ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା କିନ୍ତୁ ସ୍ପଷ୍ଟ କରିଛନ୍ତି, ଏନେଇ ସିପିଙ୍କ ସହ ଆଦୌ ଆଲୋଚନା ହୋଇନାହିଁ।
ଏଇ ଯେଉଁ ମଣ୍ଡପ ବିଷୟରେ ପୂଜା ବିଧି, ମୋର ସେଥିରେ ଦଖଲ ନାହିଁ, ମୁଁ ତା ବିଷୟରେ କାହିଁକି କହିବି? Very unfortunately, nobody has talk to me and ମୋର ଯେଉଁଥିରେ ଦଖଲ ନାହିଁ, ମୁଁ ସେ ବିଷୟରେ କାହିଁକି ସେ ମାନେ ତାଙ୍କୁ ଗୋଟେ ପ୍ରବଚନ ଦେବି କହିଲେ? ଏ ଭେରି ସକିଂ। ମୋ ସାଙ୍ଗେ କେହି କଥା ହେଇନାହାନ୍ତି। At no point of time nobody has talk to me.
ଏହା ଭିତରେ ଫିରିଙ୍ଗ ବଜାର ପୂଜା କମିଟିର 8 ଫୁଟ ଏବଂ ବାଲୁବଜାର ପୂଜା କମିଟିର 5 ଫୁଟର ମୂର୍ତ୍ତି ନିର୍ମାଣାଧୀନ ରହିଛି। ସିପି ମଧ୍ୟ ତାଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ହେଲେ ଏମାନେ କିନ୍ତୁ ହାଇକୋର୍ଟଙ୍କ ପାଖରେ ରିଭ୍ୟୁ ପିଟିସନ ସହ ସିପିଙ୍କ ନିର୍ଦ୍ଦେଶ ବିରୋଧରେ ପୁଣି ହାଇକୋର୍ଟ ଯିବାକୁ ସଜ ହେଲେଣି। ସେପଟେ କଟକ ଡିସିପିଙ୍କ କହିବା କଥା, ସରକାରଙ୍କ ନିୟମାବଳୀର ପାଳନ କରାଯିବ।
ଥରେ ମୂର୍ତ୍ତି ରାଧାଷ୍ଟମୀ ଦିନ ନଡ଼ା ବନ୍ଧା ହେଲେ ଯେଉଁ ମୂର୍ତ୍ତି ତିଆରି ହେବ, ସେ ଭଙ୍ଗାଯାଏନି। ହାଇକୋର୍ଟରେ ଯିବି ମୁଁ ସୋମବାର ଦିନ, ରିଭ୍ୟୁ ପିଟିସନ୍ ଫାଇଲ୍ କରିବି। ଯେଉଁ ମନ୍ତବ୍ୟ ମୋ ବିରୁଦ୍ଧରେ ଅଛି, ସେଇଟା ରିଭ୍ୟୁ ଫାଇଲ୍ କରିବି। ଆଉ ଯେଉଁ ସିପିର ଯେଉଁ ଅର୍ଡ଼ର ଅଛି, ତାକୁ ମଧ୍ୟ ନୂଆ ରିଟ୍ ପିଟିସନ୍ ଚ୍ୟାଲେଞ୍ଜ କରିବି ସୋମବାର ଦିନ।
ବାଜା ଆଉ ଲାଇଟ୍ ଫାଇଟ୍ ଡେକୋରେସନ୍ ଫେକୋରେସନ୍ ଏଗୁଡ଼ା କାହାକୁ ବଇନା ଦେବେନି। ମୂର୍ତ୍ତି ବିଷୟରେ ସେ ଆମକୁ କିଛି କହିନଥିଲେ। ନା ତିଆରି ହେଇଯାଇଛି, ମୂର୍ତ୍ତି ଭାଙ୍ଗିବୁ କ'ଣ? ସେ ତ ପୂଜା ଯେଉଁଠୁ ଏକମାଟିଆ ହେଇକି କାଲି କଢ଼ି ବି ତା ଦେହରେ ଶୁଭ କରାହେଇଯାଇଛି, ଆଉ ମୂର୍ତ୍ତି କ'ଣ ଭଙ୍ଗା ହେଇପାରିବ? ପୁଣି ପିଟିସନର ଯେହେତୁ ଅଛୁ, ଯାଇକି ଜଣେଇବୁ, ଆଜ୍ଞା ମୂର୍ତ୍ତି ବନେଇ ଦେଇଛୁ, ଇଏ କରୁଛୁ, ସବୁ କଥା ଅଛି।
ସବୁ ପୂଜା କମିଟିକୁ ଆମ ତରଫରୁ ମେସେଜ ଦିଆଯାଇଛି କି ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରନ୍ତୁ ଆଉ ସେ ଅନୁସାର ତାଙ୍କର କାମ କରନ୍ତୁ। ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ ଆଉ ପୂଜା କରିବେ।
ତେବେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ ବୋଲି ସିପି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ଉପରେ ହାଇକୋର୍ଟଙ୍କର ଯଦି କୌଣସି ନିର୍ଦ୍ଦେଶ ଆସେ, ତେବେ ତାହା ଜାରି କରାଯିବ ବୋଲି ଉଲ୍ଲେଖ ରହିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।